ନମସ୍କାର, ଆଜି ଚାଲନ୍ତୁ ବଟର୍ ଚିକେନ୍ ବନେଇବା। ଦେଖନ୍ତୁ, ବଟର୍ ଚିକେନ୍ ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ, କାଜୁ ବାଦାମ, ଗୋଟା ମସଲା, କଞ୍ଚା ଲଙ୍କା, ଅଦା, ବଟର୍, ଟମାଟୋ, ଦୁଇଟି ତେଜପତ୍ର। ଏଠି ମୁଁ ବୋନଲେସ୍ ଚିକେନ୍ ନେଇଛି। ତାକୁ ଭଲ ଭାବେ ଧୋଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ତେଲ ଗୋଳେଇକି 10 ମିନିଟ୍ ଭଳି ରଖିନେଇଛି। ତାପରେ କଡ଼େଇ ବସେଇବା। କଡ଼େଇରେ ବଟର୍ ଦେଇକି ସବୁ ମସଲାକୁ ଭାଜି ଆଉ ଗୁଣ୍ଡ ମସଲାରେ ନେଇଛି ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁକୁ ଟିକେ ପାଣିରେ ଗୋଳେଇକି ରଖିନେବା। ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ିକି ଆମେ ତାକୁ ଥଣ୍ଡା କରିବା। ଏବେ ଚାଲନ୍ତୁ, ଆମର ମସଲା ତ ଭାଜିକି କାଢ଼ିଦେଲେ, ଟିକେ ତେଲ ଦେଇକି ଚିକେନକୁ ଭାଜି ନେବା। ଏବେ ଚିକେନ୍ ଭାଜି ହେଉଛି, ଆମେ ଚାଲନ୍ତୁ ଯେଉଁ ମସଲା ଥଣ୍ଡା କରି ରଖିଥିଲେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିନେଲି ମସଲା। ଚିକେନ୍ ବି ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଚିକେନ୍ରୁ କେତେ ତେଲ ବାହାରିଛି। ସେଇ ତେଲରେ ମୁଁ ଯେଉଁ ଗୁଣ୍ଡ ମସଲାକୁ ପାଣିରେ ଗୋଳେଇ ରଖିଥିଲି ପ୍ରଥମେ ଦେଇଦେବା। ପିଆଜ, କାଜୁ ବାଦାମ, ଯେଉଁ ଗୋଟା ମସଲା ସବୁ ବାଟିକି ପେଷ୍ଟ କରି ରଖିଥିଲି ତାକୁ ମଧ୍ୟ ଦେଇକି ହାଲକା ହାଲକା କଷିବା। ମସଲା କଷି ହେଇ ଆସିଲାଣି। ଏବେ ଆମେ ଯେଉଁ ଚିକେନ୍ ଭାଜିକି ରଖିଥିଲେ ତାକୁ ପକାଇ ନେବା ଆଉ 10 ମିନିଟ୍ ଭଳିଆ କଷିବା। ଚିକେନ୍ ବି ସିଝି ଯାଇଛି, ମସଲା ବି ଭଜା ଭଜି ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି, ତେଣୁକରି ବେଶୀ ସମୟ ବସେଇବା ଆବଶ୍ୟକ ନାହିଁ। ଯେତିକି ପାଣି ଦେବା କଥା ପାଣି ଦେଇଦେବା। ଢାଙ୍କୁଣୀ ଲଗାଇଦେବା 10 ମିନିଟ୍ ପାଇଁ। ଏବେ ଆମର ଚିକେନ୍ ସିଝିଗଲାଣି, ମସଲା ବି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଅମୁଲର ଫ୍ରେଶ୍ କ୍ରିମ୍ ମୁଁ ଏଠି ବ୍ୟବହାର କରିଛି। ଆଉ 5 ମିନିଟ୍ ଭଳିଆ ଫୁଟେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ରେସିପିଟି କିପରି ହେଇଛି କମେଣ୍ଟରେ ଜଣାନ୍ତୁ।